କୋଟପାଡ଼ ଡାକବଙ୍ଗଳା ଠାରେ କୋଟପାଡ଼ କଂଗ୍ରେସ ପିସିସି ସଦସ୍ୟ ମନୋହର ବିଷୋୟୀ ଓ ମୁନା ଖାନଙ୍କ ଅଧ୍ୟକ୍ଷତା ଓ କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଏମ୍ ଶଙ୍କର ରାଓଙ୍କ ସଭାପତିତ୍ୱରେ ଏକ ବୈଠକ ସହ ଆସନ୍ତା ବିଧାନସଭା ନିର୍ବାଚନ ପାଇଁ ଷଡ଼ରଙ୍ଗା ପଞ୍ଚାୟତରେ ଚାରୋଟି ବୁଥ୍ କମିଟି ଚୟନ କରାଯାଇଥିଲା। ଏ ବୈଠକରେ ପ୍ରତ୍ୟେକ ଗ୍ରାମରେ ଗୋଟିଏ ଗୋଟିଏ ମେଗା ପ୍ରୋଜେକ୍ଟ କରିବା ପାଇଁ ବିଶେଷ ଆଲୋଚନା କରାଯାଇଥିଲା। ସ୍ୱତନ୍ତ୍ର ଭାବରେ ଷଡ଼ରଙ୍ଗା ପଞ୍ଚାୟତର ଚାରୋଟି ଗ୍ରାମରେ ବୁଥ୍ କମିଟି କରିବା ସହ କମିଟି ସଦସ୍ୟ ଚୟନ କରାଯାଇଥିଲା। ଏହି ବୁଥ୍ କମିଟି ଗ୍ରାମଗୁଡ଼ିକ ହେଲା ବେଲଗାଁ, ସିରିସି, ବରଣ୍ଡି ଓ ଷଡ଼ରଙ୍ଗା। ଏହି ବୁଥ୍ କମିଟି ଚୟନ ବୈଠକରେ ମୁଖ୍ୟ ଅତିଥି ଭାବରେ କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଏମ୍ ଶଙ୍କର ରାଓ, କୋଟପାଡ଼ କଂଗ୍ରେସ ପିସିସି ସଦସ୍ୟ ମନୋହର ବିଷୋୟୀ, ମୁନା ଖାନଙ୍କ ସହ ଷଡ଼ରଙ୍ଗା ପଞ୍ଚାୟତର 200ରୁ ଅଧିକ କଂଗ୍ରେସ କର୍ମୀମାନେ ଉପସ୍ଥିତ ରହି ଆଗାମୀ ବିଧାନସଭା ଓ ଲୋକସଭା ନିର୍ବାଚନ ପାଇଁ ବୁଥ୍ କମିଟି ଚୟନ ବୈଠକକୁ ସାଫଲ୍ୟମଣ୍ଡିତ କରିଥିଲେ।
ଆମର ଏଇ କଂଗ୍ରେସ କର୍ମୀ ସମ୍ମିଳନୀରେ ଆମର ଏଇ କଂଗ୍ରେସକୁ ସମର୍ଥନ କରିବା ପାଇଁ ସବୁ କଥାବାର୍ତ୍ତା ହେଲୁ। ତାପରେ ଆମେ ଆହୁରି ମୁୟତକିରି ଆମେ 200 ଚିଲରା ଏଠି ଲୋକ ଥିଲୁ। ଆମର କଂଗ୍ରେସ ନିର୍ବାଚନ ଇଏ ଭୋଟ ପାଇଁ ଆମେ ସବୁ ଆସିକିନା ଏଠି ସମର୍ଥନ କରିବୁ ଆର୍ ଆମେ କଂଗ୍ରେସ ପାଇଁ ଲଢ଼ି ପଡ଼ିବୁ।
ଆଜି ବହୁତ କଂଗ୍ରେସ ପାଇଁ କୋଟପାଡ଼ ବ୍ଲକର ଶୁଭ ଦିନଟା, କାରଣ ଆଜି ବୁଧବାର ଦିନ ଏବଂ ଆମର ଷଡ଼ରଙ୍ଗା ପଞ୍ଚାୟତର ପ୍ରାୟ 200 କର୍ମୀ ଆଜି କୋଟପାଡ଼ ଡାକବଙ୍ଗଳାଠାରେ କର୍ମୀ ସମ୍ମିଳନୀ କରାହେଇଥିଲା। ଆମର ଚାରିଟା ବୁଥ୍, ଷଡ଼ରଙ୍ଗା ପଞ୍ଚାୟତର ଚାରିଟା ବୁଥର ଚାରିଟା କମିଟି କରାଗଲା। ଆମର ଏଇ କର୍ମୀ ସମ୍ମିଳନୀରେ ଆମର କୋଟପାଡ଼ର ବିଜ୍ଞାପିତ ଅଞ୍ଚଳ ଚେୟାରମ୍ୟାନ୍ ଶଙ୍କର ରାଓ ଏବଂ ଆମର ଯୁବ କଂଗ୍ରେସ ବରିଷ୍ଠ ଯୁବ କଂଗ୍ରେସ ନେତା ଆମର ମୁନା ଖାନ ବାବୁ ଏବଂ ଆମର ପଞ୍ଚାୟତ ସଭାପତି, ସରପଞ୍ଚ, ନାୟକ ସରପଞ୍ଚ, ୱାର୍ଡ଼ ମେମ୍ବର ଏବଂ ସମସ୍ତେ ଏଠି ଆମର ଏଇ କର୍ମୀ ସମ୍ମିଳନୀରେ ଉପସ୍ଥିତ ଥିଲେ।
ସ୍ଥାପନା କଲେ।
ଆମେ ଆଗାମୀ ଆଉ 6 ମାସ ବିଧାନସଭା ଏବଂ ପାର୍ଲାମେଣ୍ଟ ଇଲେକ୍ସନ୍ ରହିଲା, ସେଟା ପାଇଁ ଆମେ ନୂଆରେ ବୁଥ୍ ଗଠନ କରିକିରି ସମସ୍ତଙ୍କୁ ଆଜିଠୁ କଂଗ୍ରେସ ପ୍ରଚାର ପାଇଁ ଲାଗି ପଡ଼ିବା ବୋଲି ସମସ୍ତଙ୍କୁ ଉପଦେଶ ଦିଆହେଇଛି।
କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।